ଯାଜପୁର କଟକ ଜିଲ୍ଲାର ମଧ୍ୟସ୍ଥଳୀରେ ଅମିୟଝରିଠାରେ ଓସିଏଲ୍ ସିମେଣ୍ଟ କାରଖାନା ପ୍ରତିଷ୍ଠା ହୋଇଥିଲା। କମ୍ପାନୀ ବସିବା ସମୟରେ ଶାଗମାଛ ଦରରେ ଜମି ଅଧିଗ୍ରହଣ କରାଗଲା ଓ ଜମି ହରାଇଥିବା ପରିବାରମାନଙ୍କୁ ଉପଯୁକ୍ତ ପ୍ରାପ୍ୟ ପ୍ରଦାନ ମଧ୍ୟ କରାଗଲା ଓ ଜମି ହରାଇଥିବା ପରିବାରକୁ ମଧ୍ୟ କମ୍ପାନୀ ପକ୍ଷରୁ ଚାକିରି ଦିଆଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଜମି ହରାଉଥିବା ଦୁଇ ଗୋଟି ପରିବାରର କୌଣସି ଆଇନଗତ ଅସୁବିଧା କାରଣରୁ ସେମାନେ ଜମିର ଉପଯୁକ୍ତ ପ୍ରାପ୍ୟ ଦୀର୍ଘଦିନ ହେବ ପାଇନଥିବା ଅଭିଯୋଗ ଆଣି ମୁଖ୍ୟ ଫାଟକରେ ଅନଶନ କରିଥିଲେ। ତେବେ ଅଭିଯୋଗକାରୀମାନେ ଜମି ହରାଇଥିବା ବେଳେ ଉପଯୁକ୍ତ ପ୍ରାପ୍ୟ ନ ପାଇବାରୁ ଅଭିଯୋଗ ଆଣିଛନ୍ତି ଜମିହରା ପରିବାରମାନେ। ତେବେ ଜମିହରା ପରିବାରମାନଙ୍କ ସମସ୍ୟାକୁ ଓସିଏଲ୍ ସିମେଣ୍ଟ କାରଖାନା କର୍ତ୍ତୃପକ୍ଷଙ୍କୁ ଅଭିଯୋଗକାରୀମାନଙ୍କ ପକ୍ଷରୁ ଅବଗତ କରାଯାଇଥିଲା। ହେଲେ କୌଣସି ସୁଫଳ ନ ମିଳିବାରୁ ଅଭିଯୋଗକାରୀମାନେ କମ୍ପାନୀର ମୁଖ୍ୟ ଫାଟକରେ ପହଞ୍ଚି ଅନଶନରେ ବସିଥିଲେ। ଖବର ପାଇ ତତ୍କ୍ଷଣାତ ଓସିଏଲ୍ ଭାରତ ଡାଲମିଆ କମ୍ପାନୀର ବିଭିନ୍ନ ଅଧିକାରୀ ତଥା ଡେପୁଟି ଡିଜିଏମ୍ ସମୀର କୁମାର ରାଉତ ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରିଥିଲେ ଆନ୍ଦୋଳନକାରୀମାନଙ୍କ ସହିତ। ଅଭିଯୋଗକାରୀଙ୍କର ସମସ୍ୟାକୁ ଏକ ସପ୍ତାହ ମଧ୍ୟରେ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ଆନ୍ଦୋଳନରୁ ହଟିଥିଲେ। ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।